ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ତ୍ତା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭେ ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଢେର ସାରା ଭଲ ପାଇବା, ଶୁଭକାମନା ସମସ୍ତଙ୍କ ପାଇଁ। ଆଜି ମଧ୍ୟ ଏକ ସୁନ୍ଦର ଭିଡ଼ିଓ ଆଲୋଚନା ରଖିବା। ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବା ପରେ ପ୍ରକୃତରେ ଲାଭ କାହାର କ'ଣ ହୁଏ, କାହିଁକି ତାଙ୍କର ଆଜିର ଏଇ ଡିପିର ଆହ୍ୱାନ, ପ୍ରକୃତରେ ଉଦ୍ଦେଶ୍ୟ କ'ଣ? ଏଇଟା ଯେତେବେଳେ ନିଜ ମନରେ ବି ଆସେ, ଯିଏ ତ ଜୀବନରେ ତାଙ୍କୁ ଗ୍ରହଣ କରିଛି, ତାଙ୍କର ପଞ୍ଚ ବିଧାନକୁ ଯିଏ ତା ଜୀବନରେ ମାନିଛି, ସେ ତ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛି ଏ ଦୁନିଆର ବୋଧେ ସବୁଠାରୁ ଭାଗ୍ୟବାନ ମଣିଷଟି ମୁଁ। କାହିଁକି ନା ମୁଁ ସ୍ୱୟଂ ଭଗବାନଙ୍କୁ, ଏ ସାରା ସୃଷ୍ଟିର ଯେ ସ୍ରଷ୍ଟାଙ୍କୁ ଏତେ ସହଜ ସରଳ ଭାବରେ ମୁଁ ପାଇଛି। ସେଇଟା ତ ତାର ଅନୁଭବ, ସେ ନିଜେ ଜାଣେ, କାରଣ ଅନ୍ୟ କେହି ତାହା ଜାଣିପାରିବେ ନାହିଁ। ଶ୍ରୀ ଶ୍ରୀ ଠାକୁର ପ୍ରତିଥର ତ ଭାଗବତରେ ତ ଶ୍ରୀକୃଷ୍ଣ କହିଦେଇ ଯେ ଗଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯେ ଯୁଗେ ଯେବା ଅବତାର ଲୀଳା କରନ୍ତି ଦାମୋଦର। ଏଇଟା ତାଙ୍କର ଭାଗବତର ବାଣୀ। ସେ ଆମମାନଙ୍କୁ ଏଇଟା ଦର୍ଶେଇ ଦେଇ ଯାଇଛନ୍ତି ଯେ ପ୍ରତି ଯୁଗରେ ମୋତେ ଆସିବାକୁ ପଡ଼ିବ, ସେଇ ଯୁଗ ମାଫିକ ଯାହା ହିଁ ବିଧାନ ନେଇ। ତେଣୁ ଏଇ ଯୁଗରେ ଆସିଛନ୍ତି। କିଏ ତାଙ୍କୁ ବୁଝନ୍ତି ବା କିଏ ନ ବୁଝନ୍ତି, କିନ୍ତୁ ସେ ପ୍ରତିଥର ଆସନ୍ତି। ଯେମିତି ଗୋଟିଏ ପିତାମାତା ସନ୍ତାନର ପ୍ରାଣ ପ୍ରଣେଇ ପିତାମାତା ଜୀବିତ ଥିବା ପର୍ଯ୍ୟନ୍ତ ପିଲାଟିର ମଙ୍ଗଳ ହିଁ ମଙ୍ଗଳ ଚାହାନ୍ତି। ସେ ଯେତେ ତାଙ୍କ ପାଖରୁ ଦୂରେଇ ଯାଉ ବା ସେ ଯେତେ ତାଙ୍କୁ ଧରା ନ ଦେଉ ବା ଯାହା ବି କରୁ, ଠିକ୍ ସେହିପରି ସିଏ ତ ପରମ ପିତା। ତେଣୁ ମାନବ କିପରି ତାଙ୍କ ହାତରୁ ଖସି ଯାଇପାରିବ? ତେଣୁ ସେ ପ୍ରାଣପ୍ରଣ ହିଁ ଲାଗିଛନ୍ତି କେମିତି ସେ ସୁଖ ଶାନ୍ତି ଆନନ୍ଦରେ ରହିବ। ତାଙ୍କର ଏଇଟା ହିଁ ପ୍ରକୃତରେ ଲକ୍ଷ୍ୟ। ତାହେଲେ ଆମେ ଯେ ଅନେକଙ୍କ ପାଖରେ, ଆମମାନଙ୍କର ପାଖରେ ଗୋଟେ ପ୍ରଶ୍ନ ରହେ, ଜୀବନରେ ଏତେ ସବୁ କିଛି ଆମ ପାଖରେ ଅଛି, ପୂଜା ଅର୍ଚ୍ଚନା, ଧର୍ମ ଶାସ୍ତ୍ର, ବିଧି ବିଧାନ, ଆମେ କାହିଁ ପୁଣି ତାଙ୍କୁ ଧରିବୁ? ଏ ତ ସବୁ କିଛି ଅଲଗା କଥା ନୁହେଁ, ଏକା କଥା, ଆମେ କାହିଁ ତାଙ୍କୁ ଧରିବୁ? ସେଇଟା କିନ୍ତୁ ଆମେ ଜାଣିପାରୁନା, କାରଣ ଆମେ ସମସ୍ତେ ଆମ ଖାଦ୍ୟର ମୋଡ଼ିଫିକେସନ୍ ହେଉଛି, ଆମ ପୋଷାକର ମୋଡ଼ିଫିକେସନ୍ ହେଉଛି, ଆମର ପାଠ୍ୟ ପୁସ୍ତକ ବହି ଯାହା ବି ଆମେ ବ୍ୟବହାର କରୁଛେ ତାର ବି ମୋଡ଼ିଫିକେସନ୍, ଘରର ମୋଡ଼ିଫିକେସନ୍। ମାନେ ଆଗରୁ ଆମେ ଯେଉଁ ଘରେ ରହୁଥିଲେ, ବର୍ତ୍ତମାନ କେତେ ଭେରାଇଟିର ସବୁ ଗୃହ ବାହାରେ ମାନେ ହେଲା ଆମେ ବ୍ୟବହାର କରୁଛେ। ବ୍ୟବହାରର ପ୍ରତ୍ୟେକ, ଆଗରୁ ଆମେ ଶିଳ ବ୍ୟବହାର କରୁଥିଲେ, ଏବେ ଗ୍ରାଇଣ୍ଡର ବ୍ୟବହାର କରୁଛେ। ଆଗରୁ ଆମେ ଲଗେଜ୍ ବ୍ୟାଗ୍ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଆମେମାନେ କେତେ ଆଟାଚ୍ ହଉ, ଯେକୌଣସି ଟ୍ରଙ୍କ ହଉ, ବ୍ୟାଗ୍ ହଉ ବ୍ୟବହାର କରୁଥିଲେ। ଏବେ କିନ୍ତୁ ସେ ସବୁ ମୋଡ଼ିଫିକେସନ୍ ହେଇ ସବୁ କେତେ ଭେରାଇଟିର ଲଗେଜ୍ ବ୍ୟାଗ୍ ବ୍ୟବହାର ହେଉଛି। ଆଗକାଳ ସମୟରେ ଯେକୌଣସି ଗାଡ଼ି ମଟର ବ୍ୟବହାର କରୁଛେ, ଏବେ ସେ ତା'ର ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ନ୍ୟୁ ଭର୍ସନରେ ସବୁ ବାହାରୁଛି। କିନ୍ତୁ ସବୁ ଯଦି ଆମେ ଚେଞ୍ଜ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଆମେ ବି ଗ୍ରହଣ କରୁଛୁ, କିନ୍ତୁ ପରମପିତା ଯେତେବେଳେ ଯେଉଁ ଯୁଗକୁ ଯେଉଁ ବିଧାନ ନେଇ ଆସିଛନ୍ତି, ତାଙ୍କୁ କିପରି ଆମେ ଚେଞ୍ଜ କରିବୁ ନାହିଁ? ସେଇଟା କେମିତି ଆମର ଆବଶ୍ୟକ ନୁହେଁ? ସେଇଟା ଆମେ ସମସ୍ତେ ମାନିବା ଆବଶ୍ୟକ। କାରଣ ଏବେ ବର୍ତ୍ତମାନ ସମୟର ଯାହା ବି କିଛି ରହିଛି, ଯେଉଁ ପୂଜା ପାର୍ବଣ ଓଷା ବାର ସେସବୁ ରହିଛି, ଯଦି ସେତିକିରେ ଆମେ ସୀମିତ ରହିଯିବା, ଆମେ ଦେଖୁଛେ ସେସବୁଗୁଡ଼ା ତ ମଣିଷ କରୁଛି, କିନ୍ତୁ ତା ଜୀବନର ସବୁ କିଛି ହିଁ କ୍ଷତି ହିଁ କ୍ଷତି ଚାଲିଛି। ପ୍ରଥମ କଥା, ବିବାହ ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯାଉଛି, କାରଣ ସେଥିରେ ମଣିଷ ଜାଣୁନି ଯେ ମୁଁ କେମିତି ବିବାହ କରିବି। ତାପରେ ଆସେ ପାରିବାରିକ ଜୀବନକୁ। ପାରିବାରିକ ଜୀବନ ସେଠି ସମ୍ପୂର୍ଣ୍ଣ ବିଧ୍ୱସ୍ତ ହେଇଯାଉଛି। ସେଠି ସାମାଜିକ ଜୀବନ ଆସୁଛି, ସେଠି ମଧ୍ୟ ସାମାଜିକ ଜୀବନ ବିଧ୍ୱସ୍ତ। ସେଠି ଗୋଟେ ମଣିଷ ତାର ପ୍ରକୃତରେ ବୈଶିଷ୍ଟ୍ୟ କ'ଣ, ସେ କିଭଳି ଭାବରେ ତାର ଜନ୍ମ, ତାର କର୍ମ କ'ଣ, ସେ ସବୁ ସେ କିଛି ମାନେ ଜାଣି ବି ପାରୁ। ତେଣୁ ଏ ସବୁର ଆଜିର ସମୟରେ ମାନେ ଯେତେ ସବୁ ସମସ୍ୟା ଆସୁଛି, ସେ ସମସ୍ୟାର ସମାଧାନ ମଣିଷ କିନ୍ତୁ ପୁରାଣ ଶାସ୍ତ୍ରରୁ ପାଉନି। କାରଣ ପୁରାଣ ଶାସ୍ତ୍ର ଆମ ପାଖରେ ତ ଅଛି, ଆମେ ତ ସେସବୁ ଜାଣିଛେ। ପୁରାଣରେ ଆମେ ଜାଣିଛେ ପ୍ରଭୁ ରାମଚନ୍ଦ୍ର କିପରି ଭାବରେ ଭଲ ପିତା ହେଇଥିଲେ, ପୁତ୍ର ହେଇଥିଲେ, ସ୍ୱାମୀ ହେଇଥିଲେ, ଗୋଟେ ଜଣେ ଭଲ ପ୍ରଶାସକ ହେଇଥିଲେ। ତାର ତ ପ୍ରଭାବ ସମାଜ ଉପରେ ପଡ଼ୁନି।
ପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ବି ଯାହା ବି କିଛି ଆମେ ଗୀତାରୁ ଆମେ ପଢ଼ିଲୁ, ଭାଗବତରୁ ପଢ଼ିଲୁ, ସେ ତ ସବୁ ଆମେ ପାଣି କରିଦେଇଛୁ ପାଟିରେ, ତାର ତ ପ୍ରଭାବ ଜୀବନରେ ପଡ଼ୁନି। ତାହେଲେ ପ୍ରଭାବ ରହିଛି କ'ଣ ନା, ଯେପର୍ଯ୍ୟନ୍ତ ମଣିଷ ଜଣଙ୍କୁ ଆଦର୍ଶ ଭାବେ ଗ୍ରହଣ ନ କରି ତାଙ୍କର ବିଧାନଟା, ଯୁଗ ବିଧାନ ଯେପର୍ଯ୍ୟନ୍ତ ମଣିଷ ନ କରିବ, ସେ ପର୍ଯ୍ୟନ୍ତ ତାର କୌଣସି ଭାବରେ ପ୍ରଭାବ ପଡ଼ିବ ନାହିଁ। ତେଣୁ ଠାକୁରଙ୍କ ଜୀବନୀରେ ଗ୍ରହଣ କରି ତାଙ୍କର ଯେଉଁ ଯୁଗ ବିଧାନ ଆମକୁ ସେ ଦେଇଛନ୍ତି, ଯଦି ସେଇଟାକୁ ଆମେ କରି କରି ଯିବା, ଦେଖିବେ ସେଥିରେ ସବୁକିଛି ପରିପୂର୍ଣ୍ଣ ଆଉ ଗୋଟେ ମଣିଷ ହିଁ ପ୍ରାପ୍ତି ହେବ। ଯେଉଁଟାକି ମଣିଷ ଟିକେ ଦୁଃଖ ରୋଗ ଶୋକରେ ମଣିଷ ପଡ଼ିଲେ ସେଥିରେ ଭାଙ୍ଗି ପଡ଼ୁଛି, କାହାର ପରିବାର ନଷ୍ଟ ହେଉଛି, ସର୍ବୋପରି ନହେଲେ ନିଜେ ହିଁ ନିଜକୁ ନଷ୍ଟ କରିଦେଉଛି, ଯାହାଫଳରେ କି ମଣିଷ ଜୀବନ ସେଇଠି ନଷ୍ଟ ହେଇଗଲା, ତାର ଜୀବନର ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ ହିଁ ହେଇଗଲା ଏଇ ଜନ୍ମରେ। କିନ୍ତୁ ଦେଖାଯାଏ ସେଇଠି ଜଣେ ପ୍ରକୃତ ସତ୍ସଙ୍ଗୀ, ଯିଏ ପ୍ରକୃତରେ ଠାକୁରଙ୍କୁ ବୁଝିଛି, ନା କି ଦେଖେଇବା ପାଇଁ ଗେରୁଆ ବା ଧଳା ଡ୍ରେସ୍ ପିନ୍ଧିକି, ନା ଠାକୁର ସଜେଇ ଭକ୍ତ, ମୁଁ ଜଣେ ଭକ୍ତ, ଆମିଷ ପିଆଜ ରସୁଣ ଖାଉନି, ଏସବୁ ନ କହିକି ପ୍ରକୃତରେ ଠାକୁର ଯାହା ବି କିଛି ବିଧାନ ଆମକୁ ଦେଇଛନ୍ତି, ଯାହା ବି କିଛି ବାଣୀ ଆମମାନଙ୍କୁ ପ୍ରଦାନ କରିଛନ୍ତି, ଯଦି ସେଇଗୁଡ଼ିକ ଆମ ଜୀବନରେ ଆମେ ନିଜେ ଆପଣେଇବା, ତାହେଲେ ପ୍ରକୃତରେ ହିଁ ଆମେ କହିପାରିବେ ଯେ ମୁଁ ଜଣେ ସତ୍ସଙ୍ଗୀ। ଆଉ କହିପାରେ ସିଏ ଯେ ତାର ପଞ୍ଚମହା ଜୀବନକୁ ଜୟ କରିପାରିଛି ବା ହାସଲ କରିପାରିଛି। ଯେ ପ୍ରକୃତ ସତ୍ସଙ୍ଗୀ ବା ଯେ ପ୍ରକୃତରେ ଠାକୁରଙ୍କୁ ଧରିଥିବ, ସିଏ ପ୍ରଥମ ତ ହେଲା ବିବାହକୁ ଠିକ୍ କରିବ, ତାପରେ ତାର ପରିବାରକୁ ସଜାଡ଼ି ପାରିବ, ତାପରେ ତାର ପରିବେଶକୁ ସଜାଡ଼ି ପାରିବ, ଯେଉଁଟାକି ସାମାଜିକ ତାର ଜୀବନ ସଜାଡ଼ିଥିବ, ତାପରେ ସେ ରାଷ୍ଟ୍ର ଜୀବନ ସଜାଡ଼ିଥିବ। ତାହେଲେ ଜାଣିବା ସେ ପ୍ରକୃତରେ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛି, ତାଙ୍କ ବିଧାନ ମାନି ଚାଲିଛି, ଯେଉଁଟାକି ଆଜିର ସମୟରେ ନିହାତି ଆବଶ୍ୟକ। ସେଇଥିପାଇଁ ଯିଏ ଆଚାର୍ଯ୍ୟ ଦେବ ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କର ଏଇ ଆହ୍ୱାନ ରହିଛି, ପ୍ରତ୍ୟେକଟି ଘରକୁ ତୁମେ ଯାଅ, ପ୍ରତ୍ୟେକଟି ଘରେ ଯାଇକି ଦେଖ ତାଙ୍କର ଘରୁ ଶଙ୍ଖଧ୍ୱନି ହେଉଛି ନା ନାହିଁ, ତାଙ୍କ ପାରିବାରିକ ଜୀବନରେ ଶୃଙ୍ଖଳା ରହିଛି ନା ନାହିଁ, ସେମାନେ ଜୀବନରେ ଏକକୈନ୍ଦ୍ରିକ ଜୀବନରେ ଜୀବନକୁ ନେଇକି ଯାଉଛନ୍ତି ନା ନାହିଁ। ଏ ସବୁଗୁଡ଼ିକ ଯଦି ହେବ, ତାହେଲେ ଜଣେ ମଣିଷ ସୁଖ ଶାନ୍ତି ଆନନ୍ଦରେ ରହିପାରିବ। ଆ ବ୍ୟତିରେକ ମଣିଷ ପାଇପାରିବନି। କାରଣ ଆମର ମାନସିକ ସ୍ତରକୁ ଉର୍ଦ୍ଧ୍ୱମୁଖୀ କରିବା ପାଇଁ ପ୍ରକୃତରେ ଦରକାର ଯାହା, ତାହା ହିଁ ଶ୍ରୀ ଶ୍ରୀ ଠାକୁର ଆମକୁ ଦେଇଛନ୍ତି। ସେଇ ଯୋଗ ବିଧାନକୁ ଯଦି ଆମେ କଣ୍ଟାଏ କଣ୍ଟାଏ ପାଳନ କରି ଚାଲିବା, ତାହେଲେ ଏ ଯୁଗରେ ଆସୁଥିବା ପ୍ରତ୍ୟେକଟି ସମସ୍ୟାର ସମାଧାନ ଆମମାନଙ୍କ ପାଖରେ ପାଇବା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ଆମେମାନେ ପ୍ରକୃତରେ ଧନ୍ୟ ହେବା କଥା। ଆମେମାନେ ଧନ୍ୟ ଯେ ଆମେ ଏ ଯୁଗରେ ପରମପିତାଙ୍କର ବିଧାନ ପାଇଛୁ, ତାଙ୍କୁ ପାଇଛୁ, ମନ୍ତ୍ର ଭାବରେ ପାଇଛୁ। ତାଙ୍କୁ ନେଇ ପ୍ରକୃତରେ ଜୀବନକୁ ଉପଲବ୍ଧି କରିବା। ଯେତେ ସମୟ ଯେଉଁ ସ୍ୱଳ୍ପ ଜୀବନ ଆମେ ଆସିଛେ, ସେଇ ସ୍ୱଳ୍ପ ଜୀବନକୁ ଆମେ ଉପଭୋଗ କରିବା ଆଉ ଧନ୍ୟ କରିଦେବା। ଏଇଟା ହିଁ ପ୍ରକୃତର ଜୀବନର ଲକ୍ଷ୍ୟ। ଆଶା କରି ଆପଣଙ୍କର ଏଇ ଛୋଟ ଭିଡ଼ିଓ ହେଲେ ମଧ୍ୟ ବହୁ ପ୍ରେରଣାମୟ ଭିଡ଼ିଓ ହେଉଠୁ, ଏହା ହିଁ ପ୍ରକୃତରେ ମୋର ପରମପିତାଙ୍କ ପାଖରେ ବିନମ୍ର ପ୍ରାର୍ଥନା ରହୁଛି। ଜୟଗୁରୁ।